ପ୍ରଥମେ ଏମାନେ ଯେତେବେଳେ ବୁଇବା ପାଇଁ ବାହାରିଲେ, ଗଢ଼ିଆ ବୁଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ।
ଆପଣ ଜାଣିଲେ କେମିତି ଠାକୁର ଅଛନ୍ତି?
ସ୍ୱପ୍ନ ଆଦେଶରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଜିଲା ପରେ ପିଲାମାନେ ସବୁ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ମୂର୍ତ୍ତି ବାହାରିଲା ପରେ ସେଇଠୁ ତ ହୋଇ ହାଲ୍ଲା ହେଉଛନ୍ତି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଉଦ୍ଧାର ହେଉଛି, ଭଲ ଭାବରେ ଉଦ୍ଧାର ହେଲେ, ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଗଢ଼ିଆଟା ଉଦ୍ଧାର ହେଇଯାଆନ୍ତା।
ବହୁତ ଆଡ଼ୁ
ବହୁତ ଆଡ଼ୁ ଆସୁଛନ୍ତି, ଗାଁ ବାହାରୁ ଆସୁଛନ୍ତି। ହଁ, ବିରଡ଼ିଆ ଆସୁଛନ୍ତି, ପଳାଶୁଣି ଆସୁଛନ୍ତି, ପଳାଶପୁର, କିମିରଗଡ଼ି, ଆଉ ଥୁର୍ଦା, ଚରମ୍ପା, ଆଉ ରାଣୀତେଲ, ଅଡ଼ା, ଆଉ ଚାରିଆଡ଼ୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଯେତେବେଳଠୁ ଖବର ପାଇଲେଣି ଆସୁଛନ୍ତି ଆଉ।
ହଁ, ଏଇ ଠାକୁର ତ ବାହାରିଛନ୍ତି। ଏବେ ଆମେ ଦେଖିଲୁ, ଇଏ ଯେ କାହିଁକି ଜାଣିଲୁ, ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆଜି ଆସିକି ଦୁଇ ଚାରି ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା। ତାପରେ ସେଠି ସେ ଖୋଳିଲେ, 3 ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା। ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି। ତାକୁ ବୋଧେ ସବୁ ହଜାର ହଜାର ଲୋକ ଯାଇକି ତାକୁ ଦେଖିଲେଣି ଯେ ନିଶ୍ଚିତ ଭାବେ ଏଠି ରାଧାକୃଷ୍ଣଙ୍କ ନା କୃଷ୍ଣଙ୍କ ମୂର୍ତ୍ତି କେବଳ ଅଛି। ସେ ବି ଗହଣା ଲାଗିଛନ୍ତି, କଙ୍କଣ ଲାଗିଛି, ତାଙ୍କ ହାତ ନାଇଛନ୍ତି। ତେଣୁ ଏ ଜିନିଷ ଆମେ ବହୁ ପୁରାତନ, ବହୁ ପୂର୍ବରୁ ଆମେ ଜାଣିଥିଲୁ ଏ ଯେ ମନ୍ଦିର ଥିଲା ବୋଲି, କିନ୍ତୁ ଆଜି ଆମେ ଆଖିରେ ଦେଖିଲୁ ଯେ ପ୍ରକୃତରେ ମନ୍ଦିର ଅଛି, ଠାକୁର ମଧ୍ୟ ଏ ପୋଖରୀରେ ଅଛନ୍ତି।
ଘର ପାଖରେ ତ ବହୁତ ପୁରୁଣା କାଳର ଗଢ଼ିଆ ସିଏ, ତା ଭିତରୁ ବାହାରିଛନ୍ତି କୃଷ୍ଣ ମୂର୍ତ୍ତି। ଆଉ
ଆଉ କ'ଣ କ'ଣ ଭିତରେ ଅଛନ୍ତି ବୋଲି ଭାବୁଛନ୍ତି? ମନ୍ଦିର ଅଛି?
ଭିତରେ ମନ୍ଦିର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖା ହେଇନାହିଁ। ସେ ଯେଉଁ ପଥର, କଂକ୍ରିଟ ପଥର ଉପରେ କୃଷ୍ଣ ମୂର୍ତ୍ତି ଅଛନ୍ତି। ଆଉ ତ ବହୁତ ଦିନ ପୁରୁଣା ଗଡ଼ିଆ, ଏମିତି କ'ଣ ଭଗବାନଙ୍କର ସ୍ୱପ୍ନ ଆଦର୍ଶ ହେଲା, ଦେଖିଲେ, ଦେଖିକି ଖୋଳାଖୋଳି କରିକି ପ୍ରଭୁଙ୍କୁ ବାହାର ଉଦ୍ଧାର କରିଛନ୍ତି। ସେଇ ଯେଉଁଠି ଅଛନ୍ତି ପ୍ରଭୁ, ସେଇଠି ଅଛନ୍ତି କୃଷ୍ଣ ମୂର୍ତ୍ତି। ଆଉ ଏମିତି ଚାଲିଛି ଆଉ।
ଆଗରୁ ଜାଣିଥିଲେ କି ଏଇଠି ଗଡ଼ିଆରେ ଅଛି ବୋଲି ମନ୍ଦିର? ଆପଣ
ମନ୍ଦିର ଅଛି ବୋଲି ବହୁତ ଜାଣନ୍ତି। ଆମର ବାପା ମା, ଆମର ଜେଜେବାପା ଜେଜେମା, ସେମାନେ ବି ଜାଣିଛନ୍ତି ମନ୍ଦିର ଅଛି ବୋଲି। ସ୍ୱପ୍ନ ଆଦର୍ଶରେ ସେମାନେ ଜାଣିଛନ୍ତି। ଏବେ ଆମେ ତ ଏଇ ଜାଣିଲୁ, ଗଢ଼ିଆ ବୁହା ହେଲା ଯେଉଁ, ଏବେ ଆମେ ଜାଣିଲୁ ଯେ କୃଷ୍ଣ ମୂର୍ତ୍ତି ବାହାରିଛନ୍ତି। ଆଉ ସବୁ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ।
ମୁଁ ଛୋଟବେଳେ ଶୁଣିଥିଲି ଯେ ହେଉଛି ନନା ଗଡ଼ିଆ ମଝିରେ ହେଉଛି ଗୋଟେ ହେଉଛି ମନ୍ଦିର ଅଛି। ହେଉଛି ମୋର କକା ଯିଏ ବସନ୍ତ କକା, ସିଏ ହେଉଛି ଜାଣିଥିଲେ, କାହିଁକିନା ସେମାନେ ହେଉଛି ପୁରୁଣା ଲୋକ ତ ସେମାନେ ଜାଣନ୍ତି। ସିଏ ଏକ ରଡ଼୍ ନେଇକି ଆସିଲେ, ହେଉଛି ରଡ଼୍ ମାରି ମାରି ଆସିଲେ, ଏକ ପଥରରେ ବାଜିଲା। ତ ସେଇଠୁ ଆମେ ଜାଣିଲୁ ଯେ ସେଇଠି ହେଉଛି କିଛି ପଥର ଜିନିଷ ଅଛି, ମାନେ କିଛି ମନ୍ଦିର ରହିବାର ଚାନ୍ସ ଅଛି। ସେ ମନ୍ଦିର ପାଖକୁ ଆସିଲୁ ତ ଆମେ ଶମ୍ଭୁଆନ୍ନାର ମୋର ଆମେ 3 ଫୁଟ ଭଳିଆ ଖୋଳିଲୁ। ମୋର ସାଥୀ ବିଶ୍ୱଜିତ ପଣ୍ଡା, ଜଗନ୍ନାଥ ତ୍ରିପାଠୀ, ସତ୍ୟବ୍ରତ ସାହୁ ଏମାନେ ସବୁ ଥିଲେ। ଆମେ ଯାଇକି ସେଠି ଖୋଳାଖୋଳି କଲୁ। 3 ଫୁଟ ଖୋଳି ସାରିଲା ପରେ ଯେ ହେଉଛି ଫାଷ୍ଟ ହେଉଛି ଗୋଟେ ହେଉଛି 3 କୋଣିଆ ପଥର ବାହାରିଲା। ସେ ପଥର ବାହାର କରିସାରିଲା ପରେ ଆମେ ଆଉ ଟିକେ ଖୋଳିଲୁ, ଆଉ ଗୋଟେ ଏକ 6 ଇଞ୍ଚ ଭଳିଆ ଖୋଳିଲୁ, ତ ଆଉ ଗୋଟେ ଷ୍ଟେପ୍ ବାହାରିଲା। ତ ସେଥିରେ ହେଉଛି ଆଉ ଟିକେ ଖାଲ କରୁଛୁ, ଗୋଟେ ହେଉଛି ମାନେ କୃଷ୍ଣଙ୍କର ପୁରା ମୁଗୁନି ପଥର ପୁରା କଳା ହେଉଛି ମୂର୍ତ୍ତି ବାହାରିଲା। ତାପରେ ସେ ମୂର୍ତ୍ତିକୁ ଆମେ ମଝିରେ ରଖିଛୁ। ତାକୁ ହେଉଛି ଆମ ବସନ୍ତ କକା ଯିଏ ପୂଜାରୀ ହେବେ, ସେ ହେଉଛି କପଡ଼ା ଫପଡ଼ା ଗୁଡ଼େଇକି।
ଆପଣ ଭାବୁଛନ୍ତି ତା ଭିତରେ ମନ୍ଦିର ଅଛି କି?
ଆଜ୍ଞା, ଏଇଟା ଆମେ ଶୁଣିଛୁ ବହୁତ ପୂର୍ବରୁ ମୋତେ, କାହିଁକିନା ସେଇଟା ହେଉଛି ପୁରା ମାଙ୍କଡ଼ା ପଥରର ହେଉଛି ମୂର୍ତ୍ତିଟେ ହେଇଛି। ତ ଏହା କମ୍ ସେ କମ୍ 100 ବର୍ଷ ପୂର୍ବରୁ ମୂର୍ତ୍ତିଟା ଜଣା, ମାନେ ମନ୍ଦିରଟାର ମାନେ ଜଣାପଡ଼ୁଛି 100 ବର୍ଷ ପୂର୍ବ ମନ୍ଦିର, କାହିଁକିନା ମାଙ୍କଡ଼ା ପଥରରେ ସେ ହେଉଛି ମୂର୍ତ୍ତି, ମାନେ ହେଉଛି ମନ୍ଦିରର ଯେଉଁ ଉପର ଯେଉଁ ଦୁଇଟା ପାହାଚ ମିଳିଛି ପୁରା ମାଙ୍କଡ଼ା ପଥର ହେଇଛି ସେ ବହୁତ ପୂର୍ବେ। ଆଉ ତାର ଦୁଇଟି ଷ୍ଟେପ୍ ବାହାରିଛି, ତା ଭିତରକୁ ଆମେ ହେଉଛି ରଡ଼୍ ମାରିଲୁ, ଆହୁରି ପଥର ରହୁଛି ଜଣାପଡ଼ୁଛି। ଏତେ ପର୍ଯ୍ୟନ୍ତ କେବଳ କୃଷ୍ଣ ମିଳିଛନ୍ତି। ୟା ଭିତରୁ ଖୋଳି ଚାଲିଲେ ମନ୍ଦିର ଭିତରେ ବହୁତ କିଛି ମିଳିବାର ସମ୍ଭାବନା ରହିଛି।